ଏଇ ବାଙ୍ଗାଲୋରର ଲୋକମାନେ ବହୁତ ଭଲ। ଆଉ ମାନେ ମୋ ସହିତ ପ୍ରାୟ ସବୁ ଲୋକ କଥା ହେବାକୁ ଟ୍ରାଏ କରନ୍ତି, କିନ୍ତୁ ମୋତେ ତ କାନାଡ଼ା ଆସେନି, ଆଉ ସେମାନଙ୍କୁ ପ୍ରାୟ ଅଧା ଲୋକ ହିନ୍ଦୀ ବି ଆସେନି। ମୋତେ ତ ଏମିତିରେ ହିନ୍ଦୀ ବି ଭଲସେ ଆସେନି। ଆଉ ଓହ, ପାଣି ଗୁଡ଼ା ଛିଟକୁଛି। ଏଠି ସବୁ ସାଙ୍ଗମାନେ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ଜଣେ ତାଙ୍କର ଏଇ ଯେଉଁ ବାଡ଼ିରେ ଇଏ କରୁଛି, ତା ମା, ତା ସ୍ତ୍ରୀ, ତା ଛୁଆ ସମସ୍ତେ ମିଶିକି ସବୁ ଫୁଲ ଗଛ ଲଗାଉଛନ୍ତି। ଇଧର ବର୍ଷା ହେଇଥିଲା ତ ପୁରା ମାଟି କାଦ କାଦ ଟିକେ ଓଦା ଓଦା ଥିଲା, ତ କାଦ ଗୋଡ଼ରେ ଲାଗିଯିବ ବୋଲିକି ମୁଁ ଯାଉନି। ଲାଗ जाएगा। ମୋର ଡ୍ୟୁଟି ଟାଇମ୍ ଥିଲା ଆଉ ଲେଟ୍ ବି ହେଉଥିଲା, ସେଥିଲାଗି ମୁଁ ଏତେ ଭିଡ଼ିଓ କରିନି। ଦେନ୍ ଲାଙ୍ଗୁଏଜକୁ କନଭର୍ଟ କରିବାକୁ ବି କେହି ନଥିଲେ ପାଖରେ। उसको आपके लैंग्वेज में क्या बोला था? हिंदी नहीं समझ रही क्या? नहीं, ओनली कन्नड़ा। ଆଚ୍ଛା, ମୋତେ ତ ଆସୁନି କାନାଡ଼ାରେ। ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ। ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେଚର ଲଭର ସସ୍ମିତାକୁ। ଫ୍ରେଣ୍ଡସ୍, ମୋର ସକାଳୁ ଉଠିଛି, ଟିକେ ଲେଟ୍ରେ ଉଠିଛି। ମୋର କେମିତି ଦେଖାଯାଉଛି? ଭଲ ଦେଖାଯାଉନି, କିନ୍ତୁ ଆଜି ଟିକେ ଟାଇମ୍ ଅଛି। ଭାଉଜ ସବୁ କାମ କରୁଛନ୍ତି, ଭାଉଜ ଭଉଣୀ, ସେଥିଲାଗି ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଆଜିର ଟପିକ୍ ହେଲା କ'ଣ, ଆପଣ ସବୁ ଜାଣିଥିବେ ନା, ଆମର ଓଡ଼ିଶାରେ ଯେଉଁ ଚାଷ ହୁଏ, ପାଣି ତ ପାଣି ପାଇପ୍ରେ ଦିଆ ହୁଏ ଟିକେ ସୁବିଧା ପାଇଁ। ଆଉ ଟିକେ ସୁବିଧା ଏପଟେ ସବୁ ବଢ଼ିଆ ସୁବିଧା, ମାନେ ଗୋଟେ ଜାଗାରେ ଯଦି ସୁଇଚ୍ ଅନ୍ କରିଦେଲେ, ଯେଉଁ ମଟର ଚଲେଇଲେ ହେଲେ ଚାରିଆଡ଼କୁ ପୁରା ପାଣି ବଢ଼ିଆ ସେ ଯାଏ। ମୋତେ ବହୁତ ଭଲ ଲାଗିଲା ପାଣି ସୁବିଧା ଦେଖିକି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ସେୟାର କରିଦେବି, କାଳେ କାହାର କିଛି କାମରେ ଆସିବ।
ଚାଲ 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 ଚାଲ।
ଅନ୍ ହେଇଛି ନା?
ହେଇଛି।
ହଁ, ଏଇଠି ସବୁ ପାଇପ୍ ଗୁଡ଼ା ରଖା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରେ ସବୁ ଭଲସେ ଆସିବ। ସାଙ୍ଗମାନେ, ଏଇଠି ବଢ଼ିଆ ପାଇପ୍ ଗୁଡ଼ା ସବୁ ରଖା ହେଇଛି ଘର ପଛଆଡ଼େ ଆମର। ମୁଁ ଟିକେ ଦେଖେଇ ଦେଉଛି ସିଷ୍ଟମ୍। ଏଠି ପାଣି ସବୁ ଯାଏ। ଆର ପୁଣି ପାଇପ୍ର ମଝିରେ ପୁଣି ଏମିତି କରାହେଇଛି।
ସେଠି ଘେଞ୍ଚ ଦେବ, ସେଇଠି ହେବ ବାବୁ, ଦେଖ ଏଠି ହେବ। ହେଲା, କିଟା ହେଲା?
ହେଇଗଲା।
ବଢ଼େଇ।
ଥାଉ ସେଠି, ତା ସହିତ ଆମେ ଯିବା ଆସ। ଏଇଟା ସବୁ ଫୁଲ ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି ସବୁ ଫୁଲ ଗୁଡ଼ା। ଫୁଲ ଗଛ ଗୁଡ଼ା ପୁରା ଲାଇନ୍, ପାଣି ସବୁ ଯାଉଛି। ଏଗୁଡ଼ାର ସେ ଯେଉଁ ବଡ଼ ବଡ଼ ପାଇପ୍ ଗୁଡ଼ା ଦେଖିଲି, ସେଗୁଡ଼ା ସବୁ ଏଠି ଲଗା ହବ। ଫୁଲ ଗଛ ସବୁ ବିରାଟ ବଡ଼ ବଡ଼ ଜାଗାରେ ଲଗାହେଇଛି। ଏଇଟା ତ ଦୁଇଥର ନା ତିନିଥର ବି ୟାକୁ ଘାସ ସବୁ ବାଛି ସାରିଲାଣି।
ଚାଲ ବାବୁ।
ଇପ୍ସିତ ପାଣିରେ କ'ଣ କରୁଛି?
ବାବୁ।
ଏଠି ସବୁ ଗାଜର ଲଗା ହେଇଥିଲା, ପାଇପ୍ ଗୁଡ଼ା ସବୁ ପଡ଼ିଛି। ଓ ପାଣି ଏଇଠି ଆଜି କିନ୍ତୁ ପାଣି ହଁ ତ।
ରାଗିଲେ ବି କିଛି କହିପାରିବନି, ଗେଜେ କଲେ।
ପାଣି ସବୁ ଯାଉଛି ଖାଲିରେ। ସେହିପଟେ ପାଣି ମଡ଼ା ହେଉଛି, ଗାଜର ତାଡ଼ୁଛନ୍ତି ତ ଉଠିବ କି ନାହିଁ ବୋଲି ମୁଁ ଦିଆହେଇଛି, କିନ୍ତୁ ଏପଟେ ବି ପାଇପ୍ ଗୁଡ଼ା ଲଗା ହେଇଛି, ତ ଏପଟେ ବି ପାଣି ବାହାରୁଛି ସବୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପଳେଇ ଆସିଲି ଏଠିକି। ତ ଏଇଟା ହେଉଛି ମେନ୍, ତାଙ୍କର କେମିତି ଜଏଣ୍ଟ କରୁଛନ୍ତି ଏତେ ସୁନ୍ଦରରେ ସୁଇଚ୍, ଦେନ୍ ପାଇପ୍ କେମିତି ଯାଇଛି ଦେଖନ୍ତୁ।
ତ ସେଇଠି ହେଲା ଏଇଟା ଦେଖନ୍ତୁ, ଯେଉଁ ପୋଖରୀରେ ମାନେ ପୋଖରୀ ପରିକା କରୁଛନ୍ତି, ପୁରା ବ୍ଲାକ୍ ଜରି, ପୁରା ଯେଉଁ ଦରି ଏସବୁ ଦେଇ ଦେଇଛନ୍ତି। ଯେଉଁ ପୋଖରୀରେ ମାଟି ଗୁଡ଼ା ସବୁ ଖସିଯାଏ ନା, ସେଇଥିଲାଗି ମାଟି ଖସିବନି। ତ ଦେଖନ୍ତୁ, ଏଠି ମଟର ରଖାହେଇଛି, ମଟରରୁ ପାଣି ଟାଣୁଛନ୍ତି। ଆଉ ଆପଣମାନେ ତ ଚାଲାକ, ସମସ୍ତେ ବୁଝିପାରୁଥିବେ ଏଠି କ'ଣ କ'ଣ ଅଛି। ଆଉ ମୁଁ ଆଉ କ'ଣଟା ଅଧିକ କହିବି? ମୁଁ ତ ଗଧ, କିଛି ଆସୁନି, ମୁଁ ଖାଲି ଦେଖେଇ ଦେଉଛି। ତ ବଢ଼ିଆ ଲାଗିଲା। ସେ ଭିଡ଼ିଓ କରିବି କରିବି ଭାବିକି କରୁନଥିଲି, କରୁଥିଲି। ତ thank you friends watching my video. Video ଭଲ ଲାଗିଲେ please like, share and subscribe କରିବାକୁ ଭୁଲିବେନି। Bye bye, miss you all, thank you.